ମରନ୍ ଫାସ୍ ବନିଛେ ବାଟ୍। ଘଟଣାଟା କେନ୍ ଜାଗାର ଏ ଆର୍ କାଣା ହେଇଛେ, ଆସୁନ୍ ଦେଖମା। ଗାଇସିଲେଟ ବ୍ଲକ ଡାଂଗ୍‌ବାହାଲ୍‌ର ମୁଖିଆ ବାଟ୍ ବନିଛେ ମରନ୍ ଫାସ୍। ଇ ବାଟୁ ଫି ଦିନ ଆଖର ପାଖର କେତନି ଗାଁର ପିଲା ଟୁକେଲ ପାଠ ପଢ଼ବାର୍‌କେ ଯାଇଥିସନ୍। କେତନି ଗାଡ଼ି ମଟର ଜାନା ଆନା କରିଥିସି। ହେଲେ ବର୍ଷା ମାସେ ବାଟ୍ କାଦୋ ହେଇକରି ଖରାପ ହେଇଯିବାର୍ ଲାଗି ଜାନା ଆନାଥି ଅସୁବିଧା ହେସି। ଇ ବାବଦେ ଗାଁ ଲୋକ୍ ପ୍ରଶାସନକେ କେତନି ଥର କହେଲେ ବି କିହେ ନି ଶୁନବାର୍। ଶେଷକେ ଗାଁର ପିଲାମାନେ ସେ ବାଟେ ପହ୍ଲା ରୁଇ ଦେଇଛନ୍। ରାସ୍ତା ମରାମତି ନି କଲେ ଲୁକର ଭିତରେ କୁହୁଲୁଥିବା ରାଗ ବଡ଼ଭାରି ଉଲଗୁଲାନର ରୂପ ଧରିପାରେ।
ଯେ ଡାଂଗ୍‌ବାହାଲ୍ ପଞ୍ଚାୟତର ଉପରପରା ଛକରେ ଯେତ୍କି ଅବସ୍ଥା ହଉଛେ, ଆଉ ଅନେକ ଲୋକ ଚାଷ କରୁଛନ୍, ବଲାଙ୍ଗୀରରୁ ବି ଆଉଛନ୍, ପଦମପୁରରୁ ବି ଆଉଛନ୍, ଗାଇସିଲେଟରୁ ବି ଆଉଛନ୍, ଇଆଡ଼େ ଜଗଲପାଟରୁ ବି ଆଉଛନ୍, ପଦମପୁର ଠାନୁ ବି ଆଉଛନ୍, ବଲାଙ୍ଗୀର ତକ୍ ବି ଯାଉଛନ୍ ଏଇ ରାସ୍ତାରେ। ତ ଏଥିର୍ ସୁବିଧା ଟିକେ କେନ୍ତା କରି କରାଯାଉ।
ଆଜ୍ଞା, ଆମର ଡାଂଗ୍‌ବାହାଲ୍ ପଞ୍ଚାୟତର ରାସ୍ତା ଏଇଟା, ଆମର ଡାଂଗ୍‌ବାହାଲ୍ ଗାଁର ପଞ୍ଚାୟତର ମୁଖ୍ୟ ରାସ୍ତା ହେ। ଗାଇସିଲେଟ, ପଦମପୁର, ବରଗଡ଼, ବଲାଙ୍ଗୀର ରାସ୍ତା ହେ। ବସ୍ ଚଲୁଛେ ବି ଆଜ୍ଞା। ଏ ରାସ୍ତା ଦେଖୁନ୍, ରାସ୍ତାର ଅବସ୍ଥା ଦେଖୁନ୍। ପ୍ରଶାସନ ବି ଏ ରାସ୍ତା ଉପରେ ଯାଉଛନ୍ ଆଉଛନ୍, କିନ୍ତୁ ଦୃଷ୍ଟି ନି ପଡ଼ବାର୍। ଆର୍ ଅଙ୍ଗନବାଡ଼ି ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନଙ୍କର କଥା ତ ଦୁର୍ଦଶା ନି କହୁନ୍ ଆଜ୍ଞା, ସେ କଥା ଯେନ୍ ଅବସ୍ଥାରେ ଯାଉଛନ୍ ଯେ। ଆଉ କଲେଜ ଛୁଆମାନଙ୍କର, ଝିଅ ପିଲାମାନଙ୍କର ଅବସ୍ଥା ନି କହୁନ୍ ଆଜ୍ଞା, ଯେନ୍ ଅବସ୍ଥାରେ ଯାଉଛନ୍। ଆପଣମାନଙ୍କର ଟିକେ ଦୃଷ୍ଟି ପଡ଼ୁ ଆଜ୍ଞା, ଦେଖୁନ୍ ଯେନ୍ତା ସୁବିଧା ହେବା। ଲୋକଙ୍କର ଅସୁବିଧା ହଉଛେ, ଆକ୍ସିଡେଣ୍ଟ ବି ହଉଛନ୍ ଏଇ ଜାଗାରେ ବହୁତ ଜୋରରେ।
ଡାଂଗ୍‌ବାହାଲ୍ ME school ସାମ୍ନାରେ ଆମେ ସମସ୍ତେ ଛିଡ଼ା ହେଇଛୁ। ଇନର ଅବସ୍ଥା ଯେନ୍ ଶୋଚନୀୟ ଅଛେ, ଯେତ୍କି ମୋଟରସାଇକେଲ ବାଲା ଆଉଛନ୍ ସମସ୍ତେ ଆମକୁ, ଆମର ଗାଁ ଲୋକକୁ ତାମାନେ ହୁଡ଼ି କୁଦି କରି ଯାଉଛନ୍। ଆମେ ଜଗଲପାଟ, ସନ୍ଧିବାହାଲ, ଡାଂଗ୍‌ବାହାଲ୍ ଜିପି ସବୁ ଲୋକ ଆମେ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ସମସ୍ତେ ସବୁଦିନ ଏ ବାଟେ ଆଯା ହଉଛୁ, ବ୍ଲକକେ ଯାଉଛୁ, ସ୍କୁଲ ଛୁଆମାନେ ଯାଉଛନ୍ ସ୍କୁଲକେ। ସ୍କୁଲ ଇନୁ 100 ମିଟର ଦୂରିଆ। ଏଇ ରାସ୍ତାର ଅବସ୍ଥା ସମସ୍ତେ ଦେଖୁଛୁ ଯେନ୍ ପ୍ରକାର ହେଇଛେ ଯେ ଆମେ ପ୍ରଶାସନକେ ନିବେଦନ କରୁଛୁଁ ଯେ ଏଇ ରାସ୍ତା କୌଣସି ପ୍ରକାର ଜଲ୍ଦି ବହୁତ କମ୍ ଟାଇମ୍ରେ 7-8 ଦିନ ଭିତରେ କେନ୍ତା କରି କାମ କରୁନ୍ ଆର୍ ଆମକୁ ଲୋକ ଯେନ୍ ଆଯା ହେବାର୍ କେନ୍ତା ସୁବିଧା ପାଇପାରବେ। ଇଆଡ଼ୁ ବଲାଙ୍ଗୀର ଯିବାର୍ ଲାଗି ଗାଇସିଲେଟ ବ୍ଲକରୁ, ତାପରେ ଜମଲା ସାଇଡ଼ରୁ, ପଦମପୁର ସାଇଡ଼ରୁ ସମସ୍ତେ 28 କିଲୋମିଟର ଏଇ ରାସ୍ତା ପଡ଼ୁଛେ। ତ ସମସ୍ତେ ଏଇ ରାସ୍ତାରେ ନିର୍ଭର କରୁଛନ୍, ସବେ ନିଜର ପରିବାର ଧରିକି ଯାଉଛନ୍। ତ ଯେ ଆସିଲା ବେଲେ ଡାଂଗ୍‌ବାହାଲ ଗାଁକେ ନ କରୁଛନ୍ ଗାଁ ମୁଡ଼ସା। ତ ଏଟା ଠିକ୍ ନି ହେବାର୍। ପ୍ରଶାସନକେ ଆମେ ନିବେଦନ କରୁଛୁଁ ଯେ ଆଗାମୀ ଦିନରେ କାମ କେନ୍ତା କରି ସୁରୁଖୁରୁରେ କରିଦଉନ୍। ଆମେ ଆମର ଡାଂଗ୍‌ବାହାଲ ଗ୍ରାମବାସୀ ତରଫରୁ ସମସ୍ତେ ନିବେଦନ କରୁଛୁଁ ଯେ ରାସ୍ତା କାମ ଜଲ୍ଦି କରୁନ୍।